ଯେଉଁ ଆମର ଗୋଟେ ପ୍ରୋଲଙ୍ଗ ପିରିୟଡ଼ ଥିଲା, ଆମର ଭକ୍ତଙ୍କର ବହୁତ ମାତ୍ରାରେ ଆଭେଲେବିଲିଟି ଥିଲା, ତ ସେଇ ଦିଗରେ ଏଏସ୍ଆଇର ମରାମତି କାମ ସ୍ଥଗିତ ରଖାଯାଇଥିଲା। ପୁନର୍ବାର ଏଇଟା ପ୍ରାରମ୍ଭ ହେବ ଏବଂ ଏବେ ବି ଅପ୍ ଟୁ ଆମର ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣ ଏଭଳି ଆମର ଯେଉଁ ଆମେ ତାକୁ ମ୍ୟାକ୍ସିମାଇଜ୍ କରିବାକୁ ଚେଷ୍ଟା ୱିଣ୍ଡୋ କରିବୁ। ଆମର ଆଲୋଚନା ବି ହେଇଛି ଆଣ୍ଡ ତାପରେ ଆହୁରି ଟିକେ ବେଶୀ ୱିଣ୍ଡୋ ଆମେ ଦେଇପାରିବୁ ବୋଲି ଆଶା କରୁଛୁ। ତ ଡେଫିନେଟଲି କାଲିଠୁ କାର୍ଯ୍ୟଟି ପ୍ରାରମ୍ଭ ହେଉଛି। ଏଏସ୍ଆଇର ଟିମ୍ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଆଶା କରିବା ଯେ ଏଏସ୍ଆଇ ଯେଉଁ ସମୟସୀମା ଧାର୍ଯ୍ୟ କରିଛନ୍ତି ମରାମତି ପାଇଁ, ସେୟା ବି ତୁରନ୍ତ ସମ୍ପନ୍ନ ହେବ ଏବଂ ଆଗାମୀ ପ୍ରକ୍ରିୟା ପ୍ରାରମ୍ଭ ହୋଇପାରିବ।
ଚୂନ ପ୍ଲାଷ୍ଟରିଂ ସାର୍ ଛଡ଼ା ହେଇଗଲାଣି, ଯାହା ସୂଚନା କ'ଣ ସବୁ କାମ ଆଗେଇବ ସାର୍?
ନା, ଡେଫିନେଟଲି ଯାହା ଟେକ୍ନିକାଲ ଅଛି, ତାପରେ ତ ଏଏସ୍ଆଇ ଟିପ୍ପଣୀ ଦେବାଟା ଉଚିତ ହେବ। ଯେହେତୁ ଆମର ଯାହା ଜିପିଆର୍ ସର୍ଭେ ହେଇଥିଲା, ତ ତାର ବି ରିପୋର୍ଟ ଆସିଛି। ତ ବର୍ତ୍ତମାନ ସ୍କାଫୋଲ୍ଡିଂ ଏବଂ ଆରେଞ୍ଜମେଣ୍ଟସ୍ ଏବଂ ଯାହା ଆପଣ ଯେମିତି କହିଲେ ଡି ପ୍ଲାଷ୍ଟରିଂ କାମ ଗୁଡ଼ିକ ସରିଛି। ବାକି ଆଗାମୀ ତାଙ୍କର କ'ଣ ପ୍ଲାନ୍ ଅଫ୍ ଆକ୍ସନ୍ ରହିଛି, ତ ଡେଫିନେଟଲି ଆମେ ଏଏସ୍ଆଇଙ୍କୁ ବି କହିବୁ, ସେ ଆପଣଙ୍କୁ ବ୍ରିଫ୍ କରିବେ। ନାଇଁ, ଆମର ଯେମିତି ମୁଁ କହିଲି, ବର୍ତ୍ତମାନ କେବଳ ଆମର ମରାମତି କାର୍ଯ୍ୟଟି ହେଉଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଦରକାର ଆମର ଯେଉଁ ଏସ୍ପେସିଆଲି ଭିତର ରତ୍ନଭଣ୍ଡାରର କେଉଁ ପ୍ରତି ଆମର ଗେଟ୍ସ ଆମର ମାନେ ଯେଉଁ ଡୋର୍ ଅଛି, ତାର କ'ଣ ରୂପରେଖ ହେବ, ସେଇଟା ଧାର୍ଯ୍ୟ ଯେହେତୁ ସମ୍ପୂର୍ଣ୍ଣ ହେଇନି, ଆମ ଟେକ୍ନିକାଲ ଟିମ୍ ଏଏସ୍ଆଇ ସହିତ ଆଲୋଚନା କରିକି ତାକୁ ଧାର୍ଯ୍ୟ କରିବ ଆଣ୍ଡ ତାପରେ ସୁନା ଯେଉଁ ଛାଉଣି ହେବ, ତାପରେ I think appropriate ଆକଳନଟି କରିହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।